ଆମ ରାଜ୍ୟରେ ଟୀକାକରଣ କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ଗତକାଲି ମଧ୍ୟ ଆମେ ବହୁତ ସଫଳ ଭାବରେ ଟୀକାକରଣ କଲୁ। ଆମର ଯେତିକି ଲକ୍ଷ୍ୟ ଧାର୍ଯ୍ୟ ଥିଲା, ଆମେ ତାଠାରୁ ଅଧିକ ସ୍ୱାସ୍ଥ୍ୟକର୍ମୀଙ୍କୁ ଆମେ ଟୀକା ଦେଲୁ। ଆମର ଗତକାଲି ଲକ୍ଷ୍ୟ ଧାର୍ଯ୍ୟ ଥିଲା 31,902 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଦେବା ପାଇଁ ଏବଂ ଆମେ 32,526 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଆମେ ଟୀକାକରଣ କଲୁ। ତେଣୁ 102% ଆମର ଆଚିଭମେଣ୍ଟ ହେଲା। ଆଜି ବି ଟୀକାକରଣ କାର୍ଯ୍ୟକ୍ରମ ଆମର ଚାଲୁ ରହିଛି, କିନ୍ତୁ ଆଜି ଆମେ ସେସନ୍ ଆମର କମେଇ ଦେଇଛୁ। ଆଜି ଅଛି 192ଟି ସେସନରେ ଆମର ଟୀକାକରଣ ହେବ, ଯେଉଁଥିରେ କି ଆମର ଲକ୍ଷ୍ୟ ରହିଛି 16,261 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଆମେ ଟୀକା ଦେବୁ। ଆଜି ଆମେ କାହିଁକି କମେଇଛୁ? ଆଜି ହେଉଛି ଆମର ରୁଟିନ୍ କାର୍ଯ୍ୟକ୍ରମ ଆକ୍ଟିଭିଟିସ୍ ଅଛି, ଯେଉଁଟା ଭିଲେଜ ହେଲ୍ଥ ନ୍ୟୁଟ୍ରିସନ୍ ଡେ, ଯେଉଁଟା VHND ଆମେ କହୁଛୁ। ତେଣୁ ଆଜି ଆମେ ଆମର ସେସନକୁ କିଛି କମେଇ ଦେଇଛୁ। ଗତକାଲି 380 ସେସନ୍ ଥିଲା, ଆଜି ଆମେ ତାକୁ 192 ସେସନରେ କରିବୁ ଏବଂ ଆମର ସ୍ୱାସ୍ଥ୍ୟକର୍ମୀ 16,261 ଜଣଙ୍କୁ ଆମେ ଆଜି ଟୀକାଦାନ କରିବୁ। ଏବଂ ବର୍ତ୍ତମାନ ଟୀକା ଯୋଗାଣ ପରିପ୍ରେକ୍ଷୀରେ ଆଜି ଆମ ରାଜ୍ୟକୁ 3,34,500 ଡୋଜ୍ କୋଭିସିଲ୍ଡ ଟୀକା ଆସୁଛି। ସେ ସିଧା ପୁନେରୁ ଆସିବ, ସେ ସ୍ପାଇସ୍ ଜେଟ୍ରେ ଆସିବ। ଆଜି 4ଟା 25 ସମୟରେ ସେ ଆଜି ପହଞ୍ଚିବ ଆମ ଭୁବନେଶ୍ୱର ଏୟାରପୋର୍ଟରେ। ସେଇଠୁ ଆଣିବା ପାଇଁ ଆମର ଭ୍ୟାକ୍ସିନ୍ ଭ୍ୟାନ୍ ବନ୍ଦୋବସ୍ତ ହେଇସାରିଛି ଏବଂ ତା ପାଇଁ ବି ଆମର ସିକ୍ୟୁରିଟି ଯିବେ। ସିକ୍ୟୁରିଟି ଗହଣରେ ଆମର ସମସ୍ତ ଟୀକା ଏୟାରପୋର୍ଟରୁ ଆସିବ, ସିଧାସଳଖ ଷ୍ଟେଟ୍ ଭ୍ୟାକ୍ସିନ୍ ଷ୍ଟୋରରେ ଯାଇକି ସେଠି ପହଞ୍ଚିବ, ସେଠି ରଖାଯିବ ତାକୁ। ତାପରେ ଯେହେତୁ ଜିଲ୍ଲାମାନଙ୍କରେ ପୁଣି ଆହୁରି ଟୀକା ଅଛି, ପ୍ରଥମ ପର୍ଯ୍ୟାୟରେ ଟୀକା କାର୍ଯ୍ୟକ୍ରମ ଚାଲିଛି, ଆମେ 2-3 ଦିନ ପରେ ସେମାନଙ୍କ ପାଖକୁ ଏସବୁ ଟୀକା ପହଞ୍ଚେଇବୁ, ଯେଉଁଟାକି ଏଇ ଯେଉଁ ଟୀକା ଯେତିକି ଲଟ୍ ଦିଆହେଇଛି ସରିଲା ପରେ ଏଇ ଟୀକାର ବ୍ୟବହାର ହେବ। ତେଣୁ ଆମେ ପ୍ରତି ଜିଲ୍ଲାର ବେନିଫିସିଆରୀ କେତେ ବର୍ତ୍ତମାନ ଫାଇନାଲ କେତେ ଅଛନ୍ତି ଏବଂ ସେମାନଙ୍କୁ କେତେ ଦରକାର ପଡ଼ିବ, ତା ଅନୁସାରେ ଆମେ ହିସାବ କରି ସେମାନଙ୍କୁ ଦେଇଦେବୁ। ଆମର ଏଇ ଯେଉଁ ଟୀକାକରଣ କାର୍ଯ୍ୟକ୍ରମ ଚାଲିଛି, 16 ତାରିଖରୁ ଆମର 16ରେ ହେଲା ଏବଂ 18 ତାରିଖରେ ହେଲା, ସେଥିରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ପରିଲକ୍ଷିତ ହୋଇନାହିଁ ଗୁରୁତରର। କେବଳ ସାମାନ୍ୟ ଧରଣର କାଲି ଚାରୋଟି, କାଲି ତିନି ଜଣଙ୍କର ହେଇଛି AEFI ହେଇଛି, ଯେଉଁଟା ସେମାନଙ୍କର ଖାଲି ମୁଣ୍ଡ ବୁଲେଇଲା, ଟିକେ ଝିମ୍ ଝିମ୍ ଲାଗିଲା, କିନ୍ତୁ ତାପରେ ପରେ ସେମାନେ ଘରକୁ ପଳେଇଲେ। ତେଣୁ ସେମାନେ ସୁସ୍ଥ ଅଛନ୍ତି। ତେଣୁକରି କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଆମେ ଯେଉଁ 2 ଦିନ ଆମେ କଲୁଣି, ପ୍ରଥମ ଦିନ 13,980 ଏବଂ କାଲି 32,526, ଏମିତି ମୋଟରେ ଆମେ 46,506 ଜଣଙ୍କୁ ଟୀକାକରଣ କଲୁଣି। ତା ଭିତରେ ମାତ୍ର ଆମେ ପ୍ରଥମ ଦିନ ଚାରିଟି ପାଇଥିଲୁ ଆଉ କାଲି ତିନୋଟି ପାଇଛୁ। ଟୋଟାଲ ସାତଟି ମାଇନର AEFI ପାଇଛୁ। କୌଣସି ଏନାଫିଲେକ୍ସିସ୍ ହେଇନାହିଁ, ଗୁରୁତର ପ୍ରତିକ୍ରିୟା କାହାର ବି ଦେଖାଯାଏ ନାହିଁ, କେବଳ ସାମାନ୍ୟ ଧରଣର ଲକ୍ଷଣ ଯାହା ଆମେ ପାଇଛୁ। ତେଣୁ ଅତି ନିରାପଦ ଟୀକା। ଆମେ ଆଜି ଟୀକା ପାଇଲା ପରେ ଆମର ପ୍ରଥମ ପର୍ଯ୍ୟାୟରେ ଲକ୍ଷ୍ୟ ଧାର୍ଯ୍ୟ ଥିଲା 1,92,555 ଜଣଙ୍କୁ ଟୀକାକରଣ କରିବା ପାଇଁ। ତେଣୁ ଆଉ ଯେଉଁ ବାକି ରହିଲେ 1,46,222 ଜଣ, ସେମାନଙ୍କ ସମସ୍ତଙ୍କୁ ମିଶାଇଲେ ଗତ ଥରର ଟୀକା ଆଉ ଆଜିର ଯେତିକି ଆମେ ପାଇବୁ, ସମସ୍ତଙ୍କୁ ଦୁଇଟି ଲେଖାଏଁ ଡୋଜ୍ ପର୍ଯ୍ୟାପ୍ତ ପରିମାଣରେ ଆମର ହେଇଯିବ। ତେଣୁ ଆମେ ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ ନିବେଦନ କରୁଛୁ, ଯେହେତୁ ଆମ ପାଖରେ ଟୀକା ମହଜୁଦ ହେଲାଣି ପର୍ଯ୍ୟାପ୍ତ ପରିମାଣରେ, ସମସ୍ତ ସ୍ୱାସ୍ଥ୍ୟକର୍ମୀ ତାଙ୍କର ଯେଉଁ ଜାଗାରେ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଆସିବା ପାଇଁ, ତାଙ୍କ ପାଖକୁ ଯେଉଁ ମେସେଜ ଯାଉଛି, ସେଇଠିକୁ ଆସି 100% ଟୀକା ନିଅନ୍ତୁ। ଏ ଟୀକା ଭାରି ନିରାପଦ ଏବଂ ଏଫେକ୍ଟିଭ ଆଣ୍ଡ ଅଲସୋ ଇମ୍ୟୁନୋଜେନିକ୍। ତେଣୁ ସମସ୍ତେ ଆସିକି ଟୀକା ନେବା କଥା। ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, ଯେଉଁମାନଙ୍କୁ ମେସେଜ ଯାଉଛି ସମସ୍ତେ ଆସି ଟୀକା କେନ୍ଦ୍ରରେ ଟୀକା ନେଇକି ଯାଆନ୍ତୁ, ନିଜେ ସୁସ୍ଥ ରହନ୍ତୁ ଏବଂ ସମସ୍ତଙ୍କୁ ସୁରକ୍ଷିତ ରଖନ୍ତୁ। ଦେଖନ୍ତୁ, ପ୍ରଥମ ଦିନ ଆମେ ଯେବେ ଆରମ୍ଭ କଲୁ, ଆମେ ଯେତିକି ଟାର୍ଗେଟ ଥିଲା 100% ଲୋକ ଆସିକି ନେଲେ। କିନ୍ତୁ ଗତକାଲି ସେଥିରେ କିଛି ଡେଭିଏସନ୍ ଦେଖିବାକୁ ମିଳୁଛି। ଆମେ ଯେତିକି ଟାର୍ଗେଟ ରଖିଥିଲୁ ଭୁବନେଶ୍ୱର ପାଇଁ 2864, ସେଥିରୁ ମାତ୍ର 1947 ଜଣ ଆସିଲେ, 68% ଆଚିଭମେଣ୍ଟ ହେଲା। ସୋ କାରଣ ହେଇପାରେ ଯେ ଗତକାଲି ୱାର୍କିଂ ଡେ ଥିଲା, ସବୁ ଅଫିସ ବୋଧେ ଯାଇଥିବେ, ଆସିପାରିନଥିବେ। ତାପରେ ଟୀକା ପର୍ଯ୍ୟାପ୍ତ ପରିମାଣରେ ଅଛି କି ନାହିଁ ବି ମନରେ ସନ୍ଦେହ ଥାଇପାରେ। ତେଣୁ ଆଜି ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ କ୍ଲାରିଫାଏ ମୁଁ କରୁଛି ଯେ ଆମର ପର୍ଯ୍ୟାପ୍ତ ପରିମାଣରେ ଟୀକା ଅଛି। ସିଗ୍ନେଚର କରିବା ପାଇଁ କହିଲେ ଡେଫିନେଟଲି ସେମାନଙ୍କର ଟିକେ ମନରେ ଶଙ୍କା ଆସୁଛି, କିନ୍ତୁ ସମସ୍ତେ ସିଗ୍ନେଚର କରିଦେଇଛନ୍ତି ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ, ଭୁବନେଶ୍ୱରରେ ମୋଟେ ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ନା, ଦୁଇଟା ଯାକ ଟୀକାକରଣ ପାଇଁ କଣ୍ଟ୍ରା ଇଣ୍ଡିକେସନଟା ସମାନ ରହିଛି। କୋଭିସିଲ୍ଡ ହଉ, କୋଭାକ୍ସିନ୍ ହଉ, 18 ବର୍ଷ ତଳକୁ ଦିଆଯିବ ନାହିଁ, ପ୍ରେଗନେଣ୍ଟ ଆଣ୍ଡ ଲାକ୍ଟେଟିଂ ମଦରଙ୍କୁ ଦିଆଯିବ ନାହିଁ, ଯେଉଁମାନଙ୍କର କୋଭିଡର ଲକ୍ଷଣ ଅଛି ସେମାନଙ୍କୁ ଦିଆଯିବ ନାହିଁ। ନା, କୋଭାକ୍ସିନ୍ ଏବଂ କୋଭିସିଲ୍ଡ ଦୁଇଟା ଯାକ ଟୀକା, ଯେକୌଣସି ଟୀକା ଏସବୁ କଣ୍ଡିସନ ଗୁଡ଼ାକରେ ଦିଆଯିବ ନାହିଁ। କେବଳ କୋଭାକ୍ସିନ୍ ପାଇଁ ନୁହଁ ଏଇଟା ଆମେ କୁ ଏ ପ୍ରକାର ଆପଣ ଇଣ୍ଟରପ୍ରିଟ କଲେ ମାନେ ଠିକ ହବନି।
ନେକ୍ସଟ ଲଟ୍ କନସାଇନମେଣ୍ଟ କେବେ ଆସିବ?
କୋଭାକ୍ସିନର କେବେ ଆସିବ ଜଣା ନାହିଁ, କିନ୍ତୁ ବର୍ତ୍ତମାନ ଯେତିକି ଭ୍ୟାକ୍ସିନ ଆସିଛି ଆମେ ସମସ୍ତଙ୍କୁ କଭର କରିଦେଇପାରିବୁ। ବର୍ତ୍ତମାନ ଯୋଉ ଆମେ ପର୍ଯ୍ୟାୟରେ ଦଉଛୁ, ଯୋଉମାନଙ୍କର ରେଜିଷ୍ଟ୍ରେସନ ହେଇଛି କେବଳ ସେମାନଙ୍କୁ ହିଁ ଦିଆଯିବ। ଯୋଉମାନଙ୍କର କୋୱିନ୍ ପୋର୍ଟାଲରେ ରେଜିଷ୍ଟ୍ରେସନ ହେଇନାହିଁ, ସେମାନଙ୍କୁ କୌଣସି ମତେ ଦିଆଯାଇପାରିବ ନାହିଁ। ସେକେଣ୍ଡ ଫେଜ୍ ନାହିଁ, ସେଟା ହେଉଛି ଫ୍ରଣ୍ଟ ଲାଇନ୍ ୱାର୍କର ମାନଙ୍କ ପାଇଁ। ହେଲ୍ଥ କେୟାର ୱାର୍କର ମାନଙ୍କର ସରିଗଲାଣି। ଏଇଟା ହେଉଛି for the front line worker। ସେମାନଙ୍କ ପାଇଁ 25 ତାରିଖ ଅଛି ଲାଷ୍ଟ ଡେଟ୍। ସେମାନଙ୍କର ପଞ୍ଜୀକରଣ ପରେ ସେଇ ଯୋଉ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଟୀକା ଆସିବ, ସେତେବେଳେ ସେମାନଙ୍କୁ ଦିଆଯିବ। କିନ୍ତୁ ଯୋଉ ସ୍ୱାସ୍ଥ୍ୟକର୍ମୀମାନଙ୍କର ପଞ୍ଜୀକରଣ ବର୍ତ୍ତମାନ ହେଇପାରିବନି। ଯଦି ଭାରତ ସରକାର ଯଦି ନିର୍ଦ୍ଦେଶ ଦେବେ ଯେ ଯଦି ଯେଉଁମାନେ ରହିଯାଇଛନ୍ତି ସେମାନଙ୍କୁ ଆଉଥରେ ପଞ୍ଜୀକରଣ କରନ୍ତୁ, ସେତେବେଳେ ଆମେ କରିବୁ। ଏବେ କିନ୍ତୁ କରିପାରିବୁନି। ବର୍ତ୍ତମାନ ଏଇ ମାସ 25 କିମ୍ବା ଶେଷ ପର୍ଯ୍ୟନ୍ତ ଯେତିକି ଟୀକା ଅଛି ଆମେ ତାଙ୍କୁ ଦେଲା ପରେ ଆମ ପାଖକୁ କୋଭାକ୍ସିନ୍ ଆସିବାର ସମ୍ଭାବନା ଅଛି। ଯେହେତୁ ସେମାନେ 20,000 ଡୋଜ୍ ଦେଇଛନ୍ତି, ନିଶ୍ଚିତ ଭାବେ ଦେବାର ସମ୍ଭାବନା ଅଛି। ଯଦି ନ ଦେବେ ବି ଆମର କୋଭିସିଲ୍ଡ ଭ୍ୟାକ୍ସିନ୍ ଦେବାରେ କୌଣସି ଅସୁବିଧା ନାହିଁ। କାହିଁକି ଯେଉଁମାନେ କୋଭାକ୍ସିନ୍ ନେଇଛନ୍ତି ତାଙ୍କ ପାଇଁ ଦ୍ୱିତୀୟ ଡୋଜ୍ଟା ଆମ ପାଖରେ ଅଛି। ଯେଉଁମାନେ ଫ୍ରେଶ୍ ନେବେ ସେମାନଙ୍କୁ ଆମେ କୋଭିସିଲ୍ଡ ଦେଇପାରିବୁ, କୌଣସି ଅସୁବିଧା ନାହିଁ, ତାଙ୍କ ପାଇଁ ବି ରହିପାରିବ। ଏବେ ଯେତିକି ଡୋଜ୍ ଆସିଛି ସେଥିରୁ ଆମେ ବଫର ଷ୍ଟକ୍ 10% କାଟିଦେଲା ପରେ ବି ଦୁଇଟା ଡୋଜ୍ ପର୍ଯ୍ୟାପ୍ତ ସମସ୍ତଙ୍କ ପାଇଁ ବର୍ତ୍ତମାନ ଅଛି, ସେଥିରେ କୌଣସି ସନ୍ଦେହ ନାହିଁ।